ଧମକ ଶୁଣି ଧର୍ମେନ୍ଦ୍ରଙ୍କ ପିଳେହି ପାଣି। ପ୍ରଥମ ଥର ଧର୍ମେନ୍ଦ୍ରଙ୍କ ଇସ୍ତଫା ମାଗିଲେ ନବୀନ, ବଢିଲା ମୋଦିଙ୍କ ଟେନସନ। ଭୟରେ ଆଉ ଓଡ଼ିଶା ଆସିବେନି ଧର୍ମେନ୍ଦ୍ର, ଛକି ବସିଛନ୍ତି ନବୀନ। ନବୀନଙ୍କ ସାହାଯ୍ୟ ପାଇ ଭାରି ଖୁସି କଂଗ୍ରେସ ଓ ରାହୁଲ ଗାନ୍ଧୀ। ନବୀନ ପଟ୍ଟନାୟକଙ୍କ ଧମକ ଶୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ପିଳେହି ପାଣି। ନବୀନ ପଟ୍ଟନାୟକ ଆଗରୁ ଶାନ୍ତ ସରଳ ଭାବରେ ଚୁପ୍ ଥିଲେ ବୋଲି ବିଜେପି ସରକାର ମନ ଇଚ୍ଛା ନିଷ୍ପତ୍ତି ନେଉଥିଲେ। ବାଘ ନଥିଲେ ଜଙ୍ଗଲରେ ଯେମିତି ଠେକୁଆ, ହରିଣ, ମିରିଗି ମାନେ ନାଚ ଗୀତ କରନ୍ତି, ନବୀନ ଚୁପ୍ ଥିଲେ ବୋଲି ବିଜେପି ସେମିତି ନାଚ ଗୀତ କରୁଥିଲା। କିନ୍ତୁ ଏବେ ରାଜନୀତିର ଜଙ୍ଗଲକୁ ନବୀନ ବାଘ ଏଣ୍ଟ୍ରି ମାରିବା ପରେ ବିଜେପି ଶିବିରରେ ଭୟର ବାତାବରଣ ଖେଳିଯାଇଛି। ବିଶେଷ କରି କେବେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ପଦୁଟିଏ ବି କହିନଥିବା ନବୀନ ପଟ୍ଟନାୟକ ଏବେ ସେହି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଚିନ୍ତା ବି ବଢ଼ାଇ ଦେଇଛି। ଆଉ ନବୀନ ପଟ୍ଟନାୟକଙ୍କ ସମର୍ଥନ ପାଇବା ପରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବଳ ଆହୁରି ବଢ଼ିଯାଇଛି। ବିଶେଷ କରି କକ୍ରୋଚ ଜନତା ପାର୍ଟିକୁ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମ୍ବଲପୁର ମାଟିରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସେହି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଏହି ମତକୁ ସାରା ଦେଶରେ ସମ୍ମାନ କରାଯାଉଛି। କିନ୍ତୁ ଏପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟେନସନରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଭୟରେ ଆଉ ଓଡ଼ିଶା ଆସିବେନି ଧର୍ମେନ୍ଦ୍ର, ଛକି ବସିଛନ୍ତି ନବୀନ, ଏମିତି କିଛି କଥାକୁ ନେଇ ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ଏହାରି ଭିତରେ କକ୍ରୋଚ ଜନତା ପାର୍ଟି ବିଜେପି ସରକାରଙ୍କ ସହ ଆଲୋଚନା କରିବା ପାଇଁ ସିଧା ସିଧା ମନା କରିଦେଇଛି। କକ୍ରୋଚ ଜନତା ପାର୍ଟିର ଏକ ବିବୃତ୍ତିରେ କୁହାଯାଇଛି ଯେ ଏହା ନିରପେକ୍ଷ ଆଲୋଚନାକୁ ପସନ୍ଦ କରେ। ଏହା କାହାର କାର୍ଯ୍ୟାଳୟ କିମ୍ବା ମନ୍ତ୍ରାଳୟରେ ଆଲୋଚନା କରିବାକୁ ଆଗ୍ରହୀ ନୁହେଁ। ଦଳ କହିଛି ଯେ ଏହା ଯନ୍ତର ମନ୍ତରରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। କକ୍ରୋଚ ଜନତା ପାର୍ଟିର ନେତା ଆଶୁତୋଷ ରାଙ୍କାଙ୍କ ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ବାସଭବନ କିମ୍ବା ମନ୍ତ୍ରାଳୟରେ କୌଣସି ବୈଠକ ଅନୁଷ୍ଠିତ ହେବ ନାହିଁ। ତେଣୁ ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଧୀରେ ଧୀରେ ସାରା ଦେଶରେ ଥିବା ବିରୋଧୀ ଦଳ ନେତାମାନେ ଏହି ଆନ୍ଦୋଳନକୁ ସମର୍ଥନ କରିବାରେ ଲାଗିଛନ୍ତି। ତେଣୁ ସରକାର ଆଗକୁ କେଉଁ ପଦକ୍ଷେପ ନେବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.